କୋରାପୁଟ୍ ଜିଲ୍ଲାର ବଡ଼ ସହର ଜୟପୁର। ଚାଲନ୍ତୁ ବୁଲିଯିବା ଏଠାକାର ସବୁଠୁ ପୁରୁଣା ପାର୍କକୁ, ଯେଉଁଠି କାଳେ ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଇଏ କ'ଣ? ସାମ୍ନାରେ ଶିଉଳି କଳଙ୍କି ଲଗା ଫାଟକ, ଫାଟକରେ ଦୀର୍ଘ ଦିନ ହେଲା ହାତ ବାଜିନଥିବା ଶିକୁଳି ଆଉ ତାଲା। ପିଲାଙ୍କ ଖେଳିବା ପାଇଁ ଥିବା ଦୋଳି ଓ ଅନ୍ୟ ଉପକରଣ ଚାରିପଟେ ବଣବୁଦା, ଓପନ୍ ଜିମ୍ ଓ ପୁରା ପରିସରର ପରିତ୍ୟକ୍ତ ସ୍ଥିତି। ଜୟପୁର ପୌର ପରିଷଦର 1 ନମ୍ବର ୱାର୍ଡ ଜୟନଗରରେ ରହିଛି ଏହି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମନୋରଞ୍ଜନ ଉଦ୍ୟାନ। ହେଲେ ଇଏ ଉଦ୍ୟାନ ନା ଜଙ୍ଗଲ ଭିତରେ ଭୂତକୋଠି?
ଫୁର୍ସତ ସମୟରେ ମନୋରଞ୍ଜନ ପାଇଁ ସହରାଞ୍ଚଳରେ ନିର୍ମାଣ ହେଲା ପାର୍କ। ଆଉ ପାର୍କ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା। ହେଲେ ଖର୍ଚ୍ଚ ହୋଇଥିଲେ ମଧ୍ୟ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
କାଗଜପତ୍ର କହୁଛି ଏହି ପାର୍କର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ସମୟରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ବାସ୍ତବ ଦୃଶ୍ୟ ବଖାଣୁଛି ପୁରା ବିପରୀତ କଥା। ପାର୍କ ଜାଗାରେ ପରିତ୍ୟକ୍ତ ଓ ପୁତି ଗନ୍ଧମୟ ପରିବେଶ। ଅଭିଯୋଗ ହୋଇଛି ଯେ ବହୁ ବର୍ଷ ତଳେ ଉଦ୍ଘାଟନର 7 ଦିନ ଯାଏ ପାର୍କ ଖୋଲାଥିଲା, ସେବେଠୁ ଏଠି ତାଲା ଝୁଲୁଛି। ଏଥିସହ ରକ୍ଷଣାବେକ୍ଷଣ ନାଁରେ ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଏବଂ ୟା ପଛରେ ପୌର ପରିଷଦ ଓ ଠିକାଦାରଙ୍କ ହାତ ରହିଛି କି ନାହିଁ ତାକୁ ନେଇ ସନ୍ଦେହ ଉପୁଜିଛି।
ଖାଲି ପାର୍କ ବନେଇଦେଲେ ହେଉନାହିଁ, ସେଟାକୁ ମେଣ୍ଟେନ୍ ବି କରିବାର ଅଛି। ଆଉ ଏଇଟା କେତେ ଥର ବନା ହେଲାଣି କି କେତେ ଥର ଖରାପ ହେଲାଣି କି, ଖୋଲିଲେ ତ କିଏ ହେଲେ ଭିତରକୁ ଯିବ, ନହେଲେ କାହାକୁ ହେଲେ ଗାର୍ଡ଼ ଫାର୍ଡ଼ ମାନେ ଗାର୍ଡ଼ ହରକା କାହାକୁ ବି ରଖେଇବାର ଅଛି ଯେ ହଁ, ଯଦି ବି ସାହି ଲୋକ କ'ଣ ଭଙ୍ଗାରୁଜା କରିଦେଉଛନ୍ତି ତ ତମେ ଜଣକୁ ରଖେଇବାର ଅଛି ମେଣ୍ଟେନ୍ ପାଇଁ।
ନା ସାର୍, ଖୋଲା ହେଉନାହିଁ।
କ'ଣ ପାଇଁ?
କ'ଣ କି ବିଲ୍ ଫିଲ୍ ସବୁ ପାସ୍ ହେଲାଣି, ମାତ୍ର ବନ୍ଦ କରିଦେଇଛନ୍ତି। ହେଇଗଲାଣି 3-4 ବର୍ଷ ହେଇଗଲାଣି।
କାହିଁ ଖୋଲୁନାହାନ୍ତି?
କ'ଣ କି ସାର୍, ମୁଁ ମଧ୍ୟ ଜାଣିନାହିଁ। ଖୋଲା ତ ହେଉନାହିଁ। ବାହାରେ ଖେଳୁଛନ୍ତି ତ ଖୋଲିଲେ ତ ପିଲା ଟିକେ ଖେଳିବେ ସାନ ସାନ।
ସୂଚନା ଅନୁସାରେ ଜୟପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାର୍କକୁ 2003ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର 11 ବର୍ଷ ପରେ ଅର୍ଥାତ୍ 2014ରେ ପୁଣି ପାର୍କର ଉଦ୍ଘାଟନ କଲେ ତତ୍କାଳୀନ ମନ୍ତ୍ରୀ ରବିନାରାୟଣ ନନ୍ଦ। 2021ରେ ପାର୍କର ପୁନରୁଦ୍ଧାର ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। 2022ରେ ପାର୍କର ନାଁରୁ ନେତାଜୀ ଶବ୍ଦ ହଟିଗଲା ଓ କେବଳ ସୁଭାଷ ବୋଷ ପାର୍କକୁ ବଦଳାଇ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଟେଣ୍ଡର ମାଧ୍ୟମରେ 22,78,000 ଟଙ୍କା ଖର୍ଚ୍ଚ କରି ପାର୍କ ନିର୍ମାଣ କଲା ପୌର ପରିଷଦ। ହେଲେ ଟେଣ୍ଡର ତାଲିକାରେ ଥିବା ବହୁ ସାମଗ୍ରୀ ଯଥା ବିଦ୍ୟୁତ ଆଲୋକ ବ୍ୟବସ୍ଥା, ପାଣି ଟାଙ୍କି ଓ ପମ୍ପ ଆଦି ଏଠୁ ଗାୟବ ହୋଇଯାଇଛି। ଟେଣ୍ଡରରେ ଦାମୀ ଗଛ ଲାଗିବା ପାଇଁ ବ୍ୟବସ୍ଥା ଥିଲେ ବି ପାର୍କରେ ସେଭଳି ଗୋଟିଏ ବି ଗଛ ଦେଖାଯାଉନାହିଁ। ଅନ୍ୟପକ୍ଷରେ ପୌର ପରିଷଦ ଅଧୀନରେ ଥିବା ଏହି ପାର୍କ ପାଇଁ ଉଦ୍ଦିଷ୍ଟ ପରିସରରେ କିଭଳି ଆଇଟିଡିଏ ପକ୍ଷରୁ 8 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ ତିଆରି ହେଲା ତାକୁ ନେଇ ବି ସନ୍ଦେହ ଉପୁଜିଛି। ବିଭିନ୍ନ ଆର୍ଥିକ ବର୍ଷରେ ଗୋଟିଏ ପାର୍କର 2ଟି ନାମ ପରିବର୍ତ୍ତନ ଓ ଦୁଇଥର ଟେଣ୍ଡର କରି 40 ଲକ୍ଷରୁ ଅଧିକ ଟଙ୍କା କେଉଁଠି ବିନିଯୋଗ ହେଲା ତାକୁ ନେଇ ଅଭିଯୋଗ ଉଠିଛି। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖି ଜୟପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି ଯେ ଦୁଇଥର ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଉନ୍ନତିକରଣ ପାଇଁ ଅର୍ଥ ବ୍ୟୟ ହୋଇଛି।
2012, 13, 14 ମସିହା ଏଇ ଟାଇମ୍ରେ ସେଟାକୁ କାମ ହେଇକି ଉଦ୍ଘାଟନ ହେଇଥିଲା। ପରବର୍ତ୍ତୀ ସମୟରେ ତା'ର ଯେଉଁ ଡେଭଲପମେଣ୍ଟ, ଯେହେତୁ ବଡ଼ ଏରିଆ ଅଛି ଆଉ ସେଇଟା ଆମର ସେ ଜୟନଗର ଏରିଆ, ସ୍ଲମ୍ ଏରିଆରେ ସେ ଭିତରେ ଅଛି, ତାକୁ ଆଉ ଫର୍ଦର ଡେଭଲପମେଣ୍ଟ ପାଇଁ ବୋଲି 2020, 21, 22 ଆର୍ଥିକ ବର୍ଷରେ ଆମର ସେଇଟା ଗୋଟେ ଟେଣ୍ଡର ହେଇଥିଲା। ଟେଣ୍ଡର, ଅନଲାଇନ୍ ଟେଣ୍ଡର ହେଇଥିଲା। 25,50,000 ଟଙ୍କାର ଟେଣ୍ଡର ହେଇଥିଲା ଆଉ ଲୋକ କାମ ପାଇଥିଲେ। ସେଇଟା କାମ ବି ଚାଲିକି ସରିଗଲାଣି। ପୂର୍ବରୁ ଯାହା ଡେଭଲପ୍ ହେଇଥିଲା, ସେଇଟା ଗୋଟେ ଓପେନ୍ ଗ୍ରାଉଣ୍ଡକୁ ସେମାନେ ରିଷ୍ଟୋର କରି ଡେଭଲପ୍ କରିଥିଲେ, ନିଜ ଅକ୍ତିଆରରେ ମ୍ୟୁନିସିପାଲିଟି ନେଇଥିଲା ଏବଂ ଯାହା ଭିତର ଯେଉଁ ବେସିକ୍ ଡେଭଲପମେଣ୍ଟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟ ଲୋକଙ୍କର ପ୍ରତ୍ୟେକ ୱାର୍ଡ଼ରେ ଡିମାଣ୍ଡ ହେଉଛି ଲନ୍ ଗ୍ରାସ୍ ରହିବା ପାଇଁ, ଓପେନ୍ ସ୍ପେସ୍ ରହିବା ପାଇଁ, ସେଇଟା ଡେଭଲପମେଣ୍ଟ କରାଯାଇଥିଲା। ନାକୁ ଆମେ ସେଇଟା ଦେଖିବୁ, ସେଇଟା ବୋଧେ କ'ଣ ସେଇଟା ଏମିତି କିଛି ଅଫିସିଆଲି ପାସ୍ ହେଇନାହିଁ ବୋଧେ, ସେ ଲେଖିବା ଲୋକ କ'ଣ କରିଥିବ ସେଇଟା ଆମେ ଦେଖିଥିବୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାର୍କରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିଲେ ମଧ୍ୟ ଏବେ ଉପକରଣ କାର୍ଯ୍ୟକ୍ଷମ ହେଉନି କି ପାର୍କ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି। ହେଲେ ଏବେ ଦେଖିବାର କଥା ପୌର କର୍ତ୍ତୃପକ୍ଷ କେବେ ତତ୍ପର ହେବେ ଆଉ ଏହାକୁ କାର୍ଯ୍ୟକାରୀ କରିବେ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।